ମହାପ୍ରଭୁଙ୍କ ମନ୍ଦିର ବାନାରେ ନିଆଁ ଲାଗିଗଲା। ଏହାକୁ କେହି କେହି ରାଜ୍ୟ ଏବଂ ଦେଶ ପାଇଁ ଏକ ଅଶୁଭ ସଂକେତ ବୋଲି କହୁଥିବା ବେଳେ ଆଧ୍ୟାତ୍ମିକ ଦୃଷ୍ଟିରୁ ବର୍ତ୍ତମାନ ରାଜ୍ୟ ଏବଂ ଦେଶ ପାଇଁ ମାଡ଼ି ଆସୁଥିବା କରୋନା ମହାବିପତ୍ତିକୁ ମହାପ୍ରଭୁ ନିଜ ମୁଣ୍ଡରେ ନେଇଯାଇଛନ୍ତି ବୋଲି କିଛି ଭକ୍ତ କହୁଛନ୍ତି। ତେବେ ଯାହା ହେଉ, ପ୍ରତି ଏକାଦଶୀ ତିଥିରେ ମନ୍ଦିର ଉପରକୁ ମହାଦୀପ ଉଠିଥାଏ। ଗୁରୁବାର ସନ୍ଧ୍ୟାରେ ଏକାଦଶୀ ତିଥିରେ ମଧ୍ୟ ମନ୍ଦିର ଉପରକୁ ଏହି ମହାଦୀପ ଉଠିଥିଲା। ହେଲେ ଠିକ୍ ଏହି ସମୟରେ ଝଡ଼ ପବନ ଆସିବାରୁ ପତିତପାବନ ବାନା ତଳକୁ ଝୁଲୁଥିବା ଛୋଟ ଛୋଟ ବାନା ଗୁଡ଼ିକରେ ଏହି ଦୀପର ଅଗ୍ନି ସଂଯୋଗ ହୋଇଯାଇଥିଲା ଏବଂ କିଛି ସମୟ ପରେ ବର୍ଷା ହେବାରୁ ଏହି ଅଗ୍ନି ଆପେ ଆପେ ପ୍ରଶମିତ ହୋଇଥିଲା। ବଡ଼ଦାଣ୍ଡରୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଏହାକୁ ଦେଖି ବିଭିନ୍ନ ପ୍ରକାର ଶୁଭ ଅଶୁଭ ଚିନ୍ତା କରିଥିଲେ, ଯାହା ଏବେ ସାରା ରାଜ୍ୟରେ ଆଲୋଚନାର ଏକ ବିଷୟବସ୍ତୁ ପାଲଟିଛି। ସତ୍ସାହସ ନ୍ୟୁଜ୍ ବ୍ୟୁରୋ, ପୁରୀ।